ତମକୁ ସାକ୍ଷାତ କରିବା ପାଇଁ ଯୋଉ ଫୋନ୍ କଲ୍ଟା କରିଥିଲେ, ସେଇଟା କେତେ ଦିନ ତଳର ଘଟଣା?
ବର୍ଷେ ବି ହବନି, ପ୍ରାୟ 7 ମାସ ତଳର ଘଟଣା ଏଇଟା।
ତାର ମାସକ ପରେ ହଠାତ୍ ତାଙ୍କ ପ୍ରଥମ ସ୍ତ୍ରୀ ମରିଗଲେ। ଏସବୁ ଷଡ଼ଯନ୍ତ୍ର ନୁହେଁ ତ?
ବାବା ଠାକୁର ସିଧା ଆସି ଏଠି କେମିତି ପହଞ୍ଚିଲେ ସେଇଟା ଏବେ ବି ମୁଁ ବୁଝିପାରୁନି। ଡିଏନଏ ଟେଷ୍ଟ ପାଇଁ ସେ ଲୋକଟା ସାମ୍ପଲ ନେଇକି ଯିବା ପରେ ସେ ହଠାତ୍ ଆସି ପହଞ୍ଚିଗଲେ।
ଡିଏନଏ ଟେଷ୍ଟ ପାଇଁ ଗୌରୀ ରାଜି ହେଇଗଲା? ସେମାନେ ତା ବାପା ମା ବୋଲି ସେ ତ କାଲି ପର୍ଯ୍ୟନ୍ତ ରାଜି ହଉନଥିଲା। ଆରେ ରାତିରେ ଏମିତି କଣ ହେଇଗଲା ଯେ ରାତି ପାଇବା ଆଗରୁ ସେ ସେଠି ପହଞ୍ଚିଗଲା ଆଉ ଡିଏନଏ ଟେଷ୍ଟ ପାଇଁ ବି ରାଜି ହେଇଗଲା?
ମୁଁ ନିଜେ ବି ବୁଝିପାରୁନି ଏସବୁ କେମିତି ହେଲା।
ଗୌରୀ ଏବେ କୋଉଠି? ସେ ବାବା ଠାକୁରଙ୍କ ସାଙ୍ଗରେ କିଛି କଥା ହେଲାଣି?
ହଁ, ଏତେ ଦିନ ପରେ ତାଙ୍କୁ ଦେଖା ହେଲା ତ ସେ ଖୁସିରେ କଥା ହେଇଛନ୍ତି।
ଏତେବେଳେ ତାକୁ ଆସିବାର ଥିଲା ଯେତେବେଳେ ସବୁ କିଛି ଆମ ହାତ ମୁଠାକୁ ଆସିଯାଉଛି। ହଉ ଛାଡ଼ ସେ କଥା, ତୁ ଏବେ ଗୌରୀକୁ ନେଇକି ଫେରି ଆସ।
ମାମା, ଗୌରୀ ଆମଠାରୁ ଅଲଗା ହେଇ ରାୟ ସାହେବଙ୍କ ସହିତ କ'ଣ କଥା ହେବା ପାଇଁ ଯାଇଛନ୍ତି।
ଏମିତି କ'ଣ କଥା ହବ ଯେ ତମ ଆଗରେ ନ ହେଇକି ଯାଇକି ଅଲଗା କଥା ହଉଛନ୍ତି? ତୁରନ୍ତ ଯାଇକି ଶୁଣ ସେମାନେ କ'ଣ କଥା ହଉଛନ୍ତି।
ମାମା, ମୁଁ ଗଲେ ଯଦି ରାୟ ସାହେବ
ନଗଲେ ସବୁ କିଛି ଆମ ହାତ ମୁଠାରୁ ଖସି ଯାଇପାରେ। ସାମନ୍ତରାୟ ପରିବାରର ଭଲ ହଉ ଏଇଟା କ'ଣ ତୁ ଚାହୁଁନୁ?
ହଁ ଠିକ ଅଛି, ମୁଁ ଯାଉଛି। ପଛପଟକୁ ଯିବାର ବାଟ କୋଉଟା?
ବାବା, ମୋ ସ୍ୱାମୀ ତମକୁ ସାକ୍ଷାତ କରିବା ପାଇଁ ଯୋଉ ଫୋନ୍ କଲ୍ଟା କରିଥିଲେ, ସେଇଟା କେତେ ଦିନ ତଳର ଘଟଣା?
ବର୍ଷେ ବି ହବନି, ପ୍ରାୟ 7 ମାସ ତଳର ଘଟଣା ଏଇଟା।
ବଲ୍ଲଭର ପ୍ରଥମ ସ୍ତ୍ରୀ ପ୍ରତୀକ୍ଷା 6 ମାସ ତଳେ ପୋଡ଼ି ହେଇକି ମରିଛି।
7 ମାସ? ତାର ମାସକ ପରେ ହଠାତ୍ ତାଙ୍କ ପ୍ରଥମ ସ୍ତ୍ରୀ ମରିଗଲେ। ଏସବୁ ଷଡ଼ଯନ୍ତ୍ର ନୁହେଁ ତ?
ଗୌରୀ, କ'ଣ ହେଲା ମା?
ବାବା, ତମେ ନିଶ୍ଚିନ୍ତ ଯେ 7 ମାସ? ଠିକ 7 ମାସ?
ହଁ, ମୋର ଠିକ ମନେ ଅଛି, 7 ମାସ।
ମୋ କହିବାର ମାନେ ଏଇଟା ଭାବେ କି ଯେ ମୁଁ ଆପଣ, ମୁଁ ବାବାଙ୍କ ସାଙ୍ଗରେ ଅଲଗାରେ କଥା ହେବାକୁ ଆସିଛି, ଆଉ ଆପଣ ଏଠି?
ନା, ମାମା ପଚାରିଲେ ଆମେ କେତେବେଳେ ଫେରିବା, ମୁଁ ସେଇ କଥା ପଚାରିବାକୁ ଆସିଲି।
ଆଉ ଟିକେ ପରେ ଯିବା।
ଠିକ ଅଛି।
ବାବା, ଏବେ ମତେ ଫେରିବାକୁ ହବ।
ଚାଲ ମା, ମା ସାଙ୍ଗରେ ଦେଖା ହେଇକି ଯିବୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।